ଗୋଟେ କର୍ଣ୍ଣ ମୁଦା ରହିଛି ତ, ଷ୍ଟେରିଂ ଫେରିଂ ସବୁ। କୁଆଡ଼େ ଆସିଥିଲେ? ଦେଖିବାକୁ।
କୋଉଠି ପଦାରେ?
ଅଭୟାରଣ୍ୟରୁ ବାହାରିକି ତ 14ଟା ହାତୀ ଆସିଥିଲେ, ଥରେ ଖାଇକି ଯାଇଥିଲେ ଗଛ ଧାନ। ପୁଣି ଆସିଲେ, ଏବେ କଟା ହେଉଛି ଧାନ, ବାଡ଼ିଆ ହେଉଛି, ବେଙ୍ଗଳା ହେଉଛି ଖଳାରେ। ଚୁନା ଧାନ ଖାଇଲେ, 15 16ଟା ଥିଲା ବସ୍ତା, ତାକୁ ଟେକି ନେଇ ଯୁଆଡ଼େ ପିଟିଲେ। ଆମ ତଡ଼ି ତ ଗୋଡ଼େଇଲେ ଆମକୁ, ଆମେ ଯୁଆଡ଼େ ପଳେଇଲୁ ଖଳା ଛାଡ଼ିକି। ସେମାନେ ମନ ଇଚ୍ଛାରେ ଖାଇଲେ। ସେଇଠୁ ଡିପାର୍ଟମେଣ୍ଟ ଆସିଲେ, ବାଣ ଫାଣ ଟିକେ ଲଗେଇଲାଠୁ ହାତୀ ଟିକେ ଦବିଲେ, ଖାଇସାରିଲେଣି ତ। ଡିପାର୍ଟମେଣ୍ଟ ଆଇଲେ କ'ଣ କରିବା? ଆମେ ତ କିଛି କରିପାରିଲୁନି, ସେମାନେ ଆଉ କ'ଣ କରିବେ? ହାତୀ ଖାଇକି ପୁଣି ସେଇ ଅଭୟାରଣ୍ୟକୁ ଗଲେ। ଆଉ ସରକାରୀ ସାହାଯ୍ୟ କିଛି ହେଲେ ଛୁଆ ପିଲା ଚଳିବେ, ନହେଲେ ଭାଗ ଚାଷ କରି ଛାଡ଼ିଦେବୁ, ନହେଲେ ନାହିଁ। ଜମିବାଡ଼ି ନିଜର ପଡ଼ିଆ, ସବୁ ଭାଗ ଚାଷ ବି ପଡ଼ିଆ। ଆଉ କଲେ ଲାଭ କ'ଣ? ଆମେ ତ ଚଳିପାରିବୁନି। ହାତୀ ତ ଏମିତି ଖାଇକି ଯିବେ, ଯେତେ କରିବୁ, ଯେତେ ପଇସା ଖର୍ଚ୍ଚ ହେବ, ସେ ତ ଖାଇକି ପଳେଇବେ। ଆଉ ଆମେ ଛୁଆ ପିଲା ମାରିକି ଖଟିଦେବୁ, ଦେଖିଲା ବେଳକୁ ହାତୀ ଖାଇକି ଯିବେ। ତା ବିଷୟରେ ସାହାଯ୍ୟ କିଛି ଦେବେ ଯଦି ଆମ ଛୁଆ ପିଲା କିଛି ଚଳିଯିବେ କିଛି ଦିନ, ନହେଲେ ନାହିଁ ସେମିତି।
ଚୁନା ଧାନ ଖଳା ବାରିରେ ଗଦା ହେଇଥିଲା, ଆଉ 20 22ଟା ଧାନ ଚୁଟି ବନ୍ଧା ହେଇ ଥୁଆ ହେଇଥିଲା, ତାକୁ ବି ଖାଇଦେଲେ। ଆଉ ବେଙ୍ଗଳା ହେଇକି ବି ବାଡ଼ିଆ ବାଡ଼ି ହେଇକି ସବୁ ଥୁଆ ହେଇଥିଲା ଧାନ ପାଲରେ ଗଦା ହେଇକି, ତାକୁ ଖାଇ ଖୁଇକି ବେଙ୍ଗଳା ସବୁ କରିଦେଇକି ସବୁ ଗଲେ। ଆଉ ଆମେ କ'ଣ ଖାଇବୁ? ଆମର ବର୍ଷକର ଖାଦ୍ୟ ତ ଚାଲିଗଲା। ମୋ ଛୁଆ ପିଲା ଖାଇବେ କ'ଣ? ମୁଁ ଚଳିବି କେମିତି? କ'ଣ କେମିତି କରିବି?
କ'ଣ କେତେ ଟିକେ ହାତୀ ଆସିଥିଲେ?
ହଁ, 14 15ଟା ହାତୀ ଆସିଥିଲେ। ଆଉ ସବୁ ଖଳା ବାରିରେ ବି ଆମ ପିଲା ସବୁ ଥିଲେ ଜଗିକିରି, ତାକୁ ତଡ଼ା ତଡ଼ି କଲେ ଛୁଆ ଗୁଡ଼ାଙ୍କୁ, ପଶିକିରି ସବୁ ଧାନ ଚାଉଳ ସବୁ ଖାଇଗଲେ।
ଆଉ କ'ଣ ତ ଆଉ କିଛି ଧାନ ନାହିଁ, କ'ଣ କରିବ ପୂର୍ବରୁ?
କ'ଣ କରିବ? ସରକାର ଯାହା ସମାଧାନ କରିବେ। ଆଉ ଆମ ଛୁଆ ପିଲା ଚଳିବେ କେମିତି?
ବନ ବିଭାଗ ଆସୁନାହାନ୍ତି ଯେତେବେଳେ ହାତୀ?
ହଁ, ହାତୀ ଖାଇକି ସାରି ଯାଇସାରିଲା ବାଦେ ସେମାନେ ଆସିକିରି ପହଞ୍ଚିଲେ, ଦେଖିଲେ, ଫଟୋ ଉଠାଇକି ସବୁ ନେଇକିରି ଯାଇଛନ୍ତି। ଯାହା ତାଙ୍କ ଇଏରେ ଯାହା ଦେବେ ଆଉ।